दो मुझको जीना है, जीने दो, मेरे को और दो हाफ दे दो भैया।
ଓଁ କସ୍ତୁରୀ ତିଳକଂ ଲଲାଟେ ଟୋପି ବକ୍ଷସ୍ଥଳେ ଗାମୁଛାଂ ନାସାଗ୍ରେ ରାଗଂ ମୁଖ ଦୁର୍ଗନ୍ଧଂ ସାକ୍ଷାତ ଈଶ୍ୱର ଈଶ୍ୱରଂ ସର୍ବାଙ୍ଗେ ଧୂଳିମଳି ସୁଲଳିତଂ କଣ୍ଠେଶ୍ଚ ଦୋକ୍ଷରୀ ଠିପି ଖୋଲା ମଦ ଦୋକାନେ ପରିବେଷ୍ଟିତଂ ଶ୍ରୀମଧୁ ଚୂଡ଼ାମଣି, ଶ୍ରୀମଧୁ ଚୂଡ଼ାମଣି। ଈଶ୍ୱର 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 ଈଶ୍ୱର।
ଆରେ!
ଈଶ୍ୱର, ତୁମେ ଈଶ୍ୱର, ଈଶ୍ୱର ଆଜି ପ୍ରବେଶ କଲେ। ତେଣୁ ସେଥିପାଇଁ ଆଜି ମୋର ପ୍ରଥମ ଗ୍ରାହକ ଆସିଯାଇଛନ୍ତି, ସେ ହେଲେ ଈଶ୍ୱର।
ଆରେ, ଅନ୍ୟ ଟାଇମରେ ମୁଁ ଆସିଲେ ଯେମିତି ବୁଲା କୁକୁର ପଶିଗଲେ ଛିକି ଛିକି କରନ୍ତି, କୁହନ୍ତି ପଳା ବୋଲି, ଆଜି କଣ ହଠାତ୍ କିନ୍ତୁ ମୋତେ ପୂଜା କରୁଛନ୍ତି? ମୋତେ ହସ ଲାଗୁଛି ସାର୍, ମୋତେ ହସ ଲାଗୁଛି।
ଆଜ୍ଞା, ହସ ଲାଗିବାରେ କିଛି କଥା ନାହିଁ। ମେନ୍ କଥା ହେଲା, ଆପଣ ତ ଆମର ସବୁବେଳେ ଗ୍ରାହକ ଈଶ୍ୱର, କିନ୍ତୁ ଏବେ ବର୍ତ୍ତମାନ ଯେଉଁ ସିଜିନ୍ ଆସିଛି, ଆପଣ ଆମର ଆହୁରି ବଡ଼ ଈଶ୍ୱର ହେଇଯାଇଛନ୍ତି, ପୁରା ମହାତ୍ମା ପରମାତ୍ମା, ଯେତେ ଈଶ୍ୱର ଅଛନ୍ତି ସବୁ ଆତ୍ମା।
କଣ ସିଜିନ୍ ସାର୍ ଟିକେ କହିଲେ?
ଯଦି ଆପଣ ପ୍ରତିଦିନ 5ଟି ନୂଆ ଗ୍ରାହକ ଆମ ଦୋକାନକୁ ଆଣିକି ଆସିବେ, ହେଲା, ତାହେଲେ ଆମେ ଆପଣଙ୍କୁ ସପ୍ତାହକୁ ଗୋଟାଏ ଦିନ ମଦ ଫ୍ରିରେ ଦେବୁ। ଏଇଟା ହେଲା, ଏ ଯେଉଁ ହେଲା ମୋ ବୋତଲ ଯୋଜନା।
ମୋ ବସ ଯୋଜନା ଭଳିଆ ଏ ମୋ ବୋତଲ ଯୋଜନା।
ଏହାର ସୁବିଧା ଆପଣ ଉଠେଇବେ। ଷ୍ଟାଣ୍ଡିଂ କମିଟି ତରଫରୁ ଗୋଟେ ପ୍ରସ୍ତାବ ଦିଆଯାଇଛି। ପ୍ରସ୍ତାବ ତ ଆଗତ ହେଇନି। ହେଲା, ଆମର ଯେତେ ଦୋକାନୀ ମାନେ ରହିଲେ, ସେମାନେ ଯେତେ ମଦ ବିକିବେ ତାଙ୍କୁ ସେତେ ପୁରସ୍କାର ମିଳିବ। ସବୁଠୁ ଯିଏ ଅଧିକା ବିକିଦେବେ ତାଙ୍କୁ ପୁରସ୍କାର ମିଳିବ। ଯେମିତି ତାଙ୍କର ରାଜସ୍ୱ ବୃଦ୍ଧି କରିବା ପାଇଁ ସେମାନେ ଆମକୁ ପୁରସ୍କୃତ କରୁଛନ୍ତି, ତେଣୁ ଆମେ ଆପଣଙ୍କୁ ସେଥିପାଇଁ ଗୋଟେ ପରେ ଗୋଟେ ଅଫର ଲଗେଇବା ଆରମ୍ଭ କଲୁ।
ବଢିଆ ସାର୍, ବଢିଆ ପ୍ରସ୍ତାବଟା। ଯାହା ମଦୁଆଙ୍କ ପାଇଁ ବି ଏତେ ଦିନ ପରେ ଇନଡାଇରେକ୍ଟଲି ସରକାର ଯୋଉ ଷ୍ଟାଣ୍ଡିଂ କମିଟି ହେଲା ବୁଝିଛନ୍ତି, ଭଲ କଥା।
ଖାଲି ସେତିକି କ'ଣ, ଆମେ ଯେହେତୁ ଆପଣ ଆମର ଗୋଟେ ପୁରୁଣା ଗ୍ରାହକ, ତେଣୁ ଆମେ ଏଥିପାଇଁ ଚିନ୍ତା କରିଛୁ ଯେ ଆପଣଙ୍କୁ ଆମ ଦୋକାନ ତରଫରୁ ଗୋଟିଏ ଉପଢୌକନଟିଏ ପ୍ରଦାନ କରିବୁ। ଉପଢୌକନ ଏଇଟା ହେଲା, ଉପଢୌକନ କହନ୍ତି ୟାକୁ।
ଉପଢୌକନ।
ଢୌକନ। ଏଇଟା ହେଲା ଗୋଟିଏ ସିଲଟିଏ ଧରନ୍ତୁ।
ହଁ ସାର୍।
ଇଏ ସିଲଟିଏ ଧରନ୍ତୁ।
ହଁ ହଁ
ଏଇଟା ହଉଛି ଗୋଟେ ମାନପତ୍ର। ଆକୁ କହନ୍ତି
ମାନପତ୍ର, ମୁଁ ଜାଣିଛି, ଜାଣିଛି ସାର୍।
ହଁ, ଆକୁ ପାନପତ୍ର ନୁହଁ, ଏଇଟା ହଉଛି ମାନପତ୍ର। ହେଲା, ଆମ ତରଫରୁ ଏଇଟା ଆପଣଙ୍କୁ ଦିଆଗଲା।
ବଢିଆ ବଢିଆ ସାର୍। ଏଇଟା କଣ ଲେଖା ହେଇଛି? ଏ ଜେଜ, ଏ ବାଞ୍ଚା ବେହେରା, ଦେଖୁତା ରେ ଦେଖୁତା, କେତେ ଥର ମତେ ତୁ ମନା କରୁଛୁ ମଦ ପିଇବୁନୁ ବୋଲି, ସେତିକି ମୁଁ ପରିଶ୍ରମ କରିକି ମଦ ପିଇଥିଲି ବୋଲି ଆଜି ଦେଖେ ମୁଁ ସମ୍ବର୍ଦ୍ଧିତ ହଉଛି। ହେଲା, ଏ ବାଞ୍ଚା ବେହେରା ଦେଖେ ରେ।
ଆମ ଅନୁଷ୍ଠାନ ତରଫରୁ ଆପଣଙ୍କୁ ମଦ୍ୟଭୂଷଣ, ମଦ୍ୟ ଭାରତୀ, ମଦ୍ୟ କୁମୁଦ ଉପାଧିରେ ସମ୍ବର୍ଦ୍ଧିତ କରି ଆମ ଅନୁଷ୍ଠାନ ଆଜି କୃତଜ୍ଞତା ଜ୍ଞାପନ କରିବା ସହିତ ଧନ୍ୟବାଦ ଅର୍ପଣ କରୁଛି। ଇତି ସମ୍ପାଦକ ଚାଖଣା ଦୋକାନୀ, ସଭାପତି ସିଗାରେଟ ଗୁଟକା ଦୋକାନୀ।
ମୁଁ ଆଜି ବହୁତ ଖୁସି ସାର୍, ମୁଁ ଆଜି ବହୁତ ଖୁସି, ମୁଁ ପୁରା ଖୁସି।
ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା, ଟୋଟାଲ ଓଡ଼ିଶାରେ ପ୍ରଥମ ଥର ପାଇଁ ଆପଣଙ୍କୁ ଆମେ ଏ ପ୍ରକାର ସମ୍ବର୍ଦ୍ଧନା କରୁଛୁ ଯୋଉଟା କେହି କରିନାହାନ୍ତି।
ଆଜ୍ଞା।
ବାହାରେ ଗଣମାଧ୍ୟମ ଆମର ମିଡ଼ିଆ ବାଲା ଠିଆ ହେଇଛନ୍ତି, ସାମ୍ବାଦିକମାନେ, ସିଏ ଘେରି ଯିବେ ଏଇନା। ସିଏ ଯଦି ପଚାରିବେ, ମଦ୍ୟପ ଭାଇ କିଶୋର ବାବୁ, ଆପଣ ଆଜି ପ୍ରଥମ ଥର ପାଇଁ ଗୋଟେ ନୂଆ ପ୍ରକାର ମାନପତ୍ର ପାଇଲେ ଠିପି ଖୋଲା ମଦ ଦୋକାନ ତରଫରୁ, ଆପଣଙ୍କର ଅଭିଜ୍ଞତା କ'ଣ, ଆପଣ କ'ଣ କହିବେ ଦୋକାନୀକୁ, ସେଇଟା ଟିକେ କହିଦିଅନ୍ତୁ ବଡ଼ ପାଟିରେ।
ମୁଁ କହିବି ତ?
ହଁ।
ମୁଁ କହିବି, ସମସ୍ତ ଦୋକାନୀ ମାନେ ଶୁଣି ରଖ, ଗଳି କନ୍ଦିର ଝିଅ ଯେତେ ଅଛନ୍ତି ସବୁ ମଦ୍ୟପାନ କରୁଛନ୍ତି ମଦୁଆ ମାନେ, ସମସ୍ତଙ୍କୁ ଡାକିକିରି ଏମିତି ଗୋଟେ ଗୋଟେ ସମ୍ବର୍ଦ୍ଧନା ଦିଅ। ନାଇଁ ତ ସତ କହୁଛି, ସବୁ ଗ୍ରାହକ ଯେତକ ମଦୁଆ ଗ୍ରାହକ ଦୋକାନୀ ମାନଙ୍କୁ କହିବେ, ତମେ ସବୁ ଗୋଟେ ଗୋଟେ କଥାରେ ସତିଆ ସିନା, ହେଲେ କାମରେ ଗବା।
ନାଇଁ ତ